ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ମା। ସେଥିପାଇଁ ମାଙ୍କୁ ମହାଆଡମ୍ବରରେ ମେଲାଣି ଦେଉଛନ୍ତି ଭକ୍ତ। ସେଭଳି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଦହିତାଠାରେ ମହାଆଡମ୍ବରରେ ସମାପନ ହୋଇଛି ବିଜୟା ଦଶମୀ ଓ ରାବଣ ପୋଡ଼ି। ତେବେ ଦହିତା ଦୁର୍ଗାପୂଜାର ଏକ ନିଆରା ପରମ୍ପରା ରହିଛି। ଦଶମୀ ପୂଜା ସରିବା ପରେ ଆଉ ଦିନେ ଅଧିକ ମାଙ୍କ ବିଗ୍ରହ ରଖାଯାଇ ରାବଣ ପୋଡ଼ି କରାଯାଏ। ସେଥିପାଇଁ ଭକ୍ତଙ୍କ ଭିଡ଼ ବେଶୀ ଦେଖିବାକୁ ମିଳେ। ଶେଷ ଦିନରେ ରାବଣ ଦରବାର, ଅପେରା, ମୀନା ବଜାର, ରାବଣ ପୋଡ଼ି ଏବଂ ଦଣ୍ଡନୃତ୍ୟ ଦେଖିବାକୁ ମିଳେ। ସେହିଭଳି ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ତୁରୁଲା ଗ୍ରାମରେ ରାଜକୀୟ ପରମ୍ପରା ଅନୁସାରେ 76ତମ ଶାରଦୀୟ ମାଙ୍କ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ପଶୁଙ୍କୁ ମାଙ୍କ ପାଖରେ ଅର୍ପଣ କରିବାର ଏକ ଘୃଣ୍ୟ ପରମ୍ପରା ମଧ୍ୟ ରହିଛି। ଆଗରୁ ରାଜ ପରିବାରର ପୂଜକ ବାବାଜୀ ପଣ୍ଡା ପୁତ୍ର ସୁବଳ ପଣ୍ଡା ମାଙ୍କ ପୂଜା ଅର୍ଚ୍ଚନା କରୁଥିବା ବେଳେ ଏବେ କିନ୍ତୁ ମୁଖ୍ୟ ପୂଜକ ଦେବରାଜ ପଣ୍ଡା ପୂଜା କାର୍ଯ୍ୟ ତୁଲାଉଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।